ଅଗନାଗନି ବନସ୍ତ। ସେଇ ବନସ୍ତର ରାଜା ଥିଲା ଗୋଟେ ଦୁଷ୍ଟ ସିଂହ। ଜଙ୍ଗଲର ସବୁ ପଶୁପକ୍ଷୀ ତା ନାଁ ଶୁଣିଲେ ଡରୁଥିଲେ, କାରଣ ସେ ବିନା କାରଣରେ ପଶୁପକ୍ଷୀଙ୍କୁ ହତ୍ୟା କରୁଥିଲା। ତାର ଗୋଟେ ବିଶ୍ୱସ୍ତ ସାଥୀ ଥିଲା, ସେ ହେଉଛି ବିଲୁଆ। ବିଲୁଆ ସିଂହର ସାଥୀ ହେଲେ ସୁଦ୍ଧା ତାକୁ ତାର ପ୍ରାଣେ ପ୍ରାଣେ ଭୟ। ସେ ସିଂହକୁ ମହାରାଜ କହି ଡାକୁଥିଲା। ଯେହେତୁ ବିଲୁଆ ସିଂହର ଗୋଟେ ଭଲ ସାଙ୍ଗ, ତେଣୁ ତାକୁ ଖାଇବାରେ କିଛି ବି ଅସୁବିଧା ହେଉନଥିଲା। ସିଂହ ଶିକାର କରେ ଆଉ ତାପରେ ଦୁହେଁ ମିଶି ପେଟ ଭରି ଖାଆନ୍ତି। ଏମିତି ଦିନେ ସିଂହ ଏକାକୀ ବୁଲୁଥାଏ। ବାଟରେ ଗୋଟେ ବାଘ ସହ ତାର ମୁହାଁମୁହିଁ ହେଲା। ସିଂହ ଥିଲା ବାଘର ପୁରୁଣା ଶତ୍ରୁ। ଦୁହିଁଙ୍କ ଭିତରେ ଅନେକ ସମୟ ଲଢ଼େଇ ହେଲା। ଶେଷରେ ସିଂହ ଜିତିଲା ସତ, କିନ୍ତୁ ସେ ଲଢ଼େଇରେ ସିଂହର ଗୋଡ଼ ଓ ପଞ୍ଝାରେ ଆଘାତ ଆସିଲା, ଯାହାଫଳରେ ସେ ଆଉ ଚାଲିପାରିଲା ନାହିଁ। ପଞ୍ଝାରେ ଶିକାର କରିବା ତା ପାଇଁ କଷ୍ଟ ହୋଇପଡ଼ିଲା। ଏବେ ବିଲୁଆ ଓ ସିଂହ ଭିତରେ ଭାଳେଣି ପଡ଼ିଲା ଯେ ନିଜ ପେଟ କେମିତି ଭରିବେ, କିଏ ଶିକାର କରି ଆଣିଦବ? ବିଲୁଆ ତ ଶିକାର କରିପାରିବନି, ଆଉ ସିଂହର ଅବସ୍ଥା ତ ଖରାପ। ଏମିତି ଉପାସ ଭିତରେ 2 ଦିନ ବିତିଗଲା। ସିଂହ ଏବେ ଟିକେ ଆଶ୍ୱସ୍ତ ହେଲାଣି। ତଥାପି ଦୂର ଦୂରକୁ ଯାଇ ଶିକାର କରିବା ତା ପାଇଁ କାଠିକର ବ୍ୟାପାର। ତେଣୁ ବିଲୁଆ ଗୋଟେ ଉପାୟ କଲା। ସେ ସିଂହକୁ କହିଲା, ମହାରାଜ, ମୁଁ ଗୋଟେ କାମ କରୁଛି। ଜଙ୍ଗଲ ଭିତରକୁ ଯାଇ କିଛି ପଶୁଙ୍କୁ ମିଛ ସତ କହି ତମ ପାଖକୁ ଆଣୁଛି। ଏଠି ସେମାନେ ତମ ପାଖକୁ ଆସିଲେ ତମେ ଶିକାର କରିବ, ଆଉ ଦୁହେଁ ଖାଇ ନିଜ ଜୀବନ ବଞ୍ଚେଇବା। ଏହା କହି ବିଲୁଆ ଶିକାର ଖୋଜିବାରେ ବାହାରି ପଡ଼ିଲା। ଯାଇ ଅନେକ ପଶୁଙ୍କ ପାଖରେ ପହଞ୍ଚିଲା। ତାଙ୍କୁ ଫୁସୁଲେଇ ତାଙ୍କ ସହ ଯିବାକୁ କହିଲା। ହେଲେ ସେ ବା କାହିଁକି ୟା କଥା ଶୁଣିବେ? କାରଣ ବିଲୁଆର କାର୍ଯ୍ୟକଳାପ ତାଙ୍କୁ ଆଗରୁ ଜଣା। ଶେଷରେ ବିଲୁଆ ନିରାଶ ହେଲା ଆଉ ଘର ଆଡ଼େ ଚାଲିଲା। ଏମିତି ଚାଲୁ ଚାଲୁ ସେ ଗୋଟିଏ ଗାଁ ପଡ଼ିଆ ପାଖରେ ପହଞ୍ଚିଲା। ଦେଖିଲା ଗୋଟେ ଗଧ ଘାସ ଚରୁଛି। ବିଲୁଆ ତା ପାଖକୁ ଯାଇ କହିଲା, ଗଧ ଭାଇ ନମସ୍କାର। ବହୁତ ଦିନ ପରେ ମୁଁ ତମକୁ ଦେଖୁଛି। କଣ ତମ ଦେହ ଭଲ ନଥିଲା କି? ଭାରି ଦୁର୍ବଳିଆ ଦେଖାଯାଉଛ। ଗଧ ବିଲୁଆକୁ ଆଗରୁ ଜାଣିନଥିଲା। ତଥାପି ବିଲୁଆ ପାଖରୁ ତା ଦେହପା କଥା ଶୁଣିବାରୁ ସେ କହିଲା, କଣ କହିବି ରେ ଭାଇ, ମୋ ମାଲିକ ମତେ ବହୁତ ଖଟଉଛି, କିନ୍ତୁ ଠିକରେ ଖାଇବାକୁ ଦଉନି, ସେଇଥିପାଇଁ ମୋର ଏ ଅବସ୍ଥା। ବିଲୁଆ କହିଲା, ଯଦି ଏଇଭଳି କଥା ତାହେଲେ ତମେ ମୋ ସହ ଜଙ୍ଗଲକୁ ଚାଲ। ସେଠି କଅଁଳିଆ ଘାସ ଆଉ ବହୁତ ଗୁଡ଼ିଏ ଫଳନ୍ତି ଗଛ ଅଛି। ତମେ ତାକୁ ଖାଇ ସେଠି ଖୁସିରେ ରହିବ। ଏଠି କାହିଁକି ଦିନମାନ ବେଠି ଖଟିବ? ଜଙ୍ଗଲରେ ତମକୁ ଶାସନ କରିବାକୁ କେହି ନଥିବେ। ତମେ ମନ ଇଚ୍ଛା ଖାଇ ଖୁସିରେ ରହିବ। ଯଦି ଜଙ୍ଗଲରେ କିଛି ଅସୁବିଧା ହବ ତାହେଲେ ତମେ ମତେ କହିବ, ମୁଁ ସବୁ କିଛି ଠିକ କରିଦେବି। ଆଉ ଗୋଟେ କଥା, ଯଦି ତମକୁ ସେଠି ଭଲ ନ ଲାଗେ ତେବେ ତମକୁ ରୋକିବାକୁ ବି କେହି ନାହାନ୍ତି, ତମେ ସେଠୁ ଚାଲି ଆସିବ। ବିଲୁଆ ପାଖରୁ ଏତେ କଥା ଶୁଣି ଗଧ ତା ଛଳନା ବୁଝିପାରିଲା ନାହିଁ। ସେ ଏତକ ବି ବୁଝିପାରିଲାନି ଯେ ସେ ବିଲୁଆକୁ ବାସ୍ କେଇଟା ସମୟରୁ ଜାଣିଛି। ସେ ବିଲୁଆ କଥାରେ ରାଜି ହେଇ ଜଙ୍ଗଲ ଭିତରକୁ ଚାଲିଗଲା। ପୂର୍ବ ଯୋଜନା ମୁତାବକ ବିଲୁଆ ଗଧକୁ ନେଇ ସିଂହ ସାମ୍ନାରେ ଠିଆ କଲା ଆଉ ସିଂହ ଗଧର ଶିକାର କଲା। ଗଧର ଶିକାର ପରେ ସିଂହ ଓ ବିଲୁଆ ମନ ଖୁସିରେ ଖାଇଲେ। ଆଉ ଶେଷରେ ଗଧ ଗୋଟେ ଅଚିହ୍ନା ଜୀବକୁ ଭରସା କରି ତା ଜୀବନ ହରେଇଲା।